ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏଛିନି ଏଇଟା ଟାଇମ୍ ହେଇଗଲାନ 10:30 ପ୍ଲସ୍ ହେଇଗଲାନ। ଆଉ ମୁଇଁ ଏଛିନି ଆଜକା ଗାଧିଛେଁ, ନାସ୍ତା ନୁସ୍ତି ସବୁ ଖାନା ପିନା କଲୁ ଆଉ ସେ ତାକର୍ ଲାଗି ଟିଫିନ୍ ବି ବନାଲି, ଭରଲି ଆଉ ତାରପରେ ମୁଇଁ ଗଧା ବୁଡ଼ା କଲି। ଆଉ ଏଛିନିକା ମତେ ବି ଗୁଟେ ଜାଗା ଯିବାର ଅଛେ, ତ ହେଥିର୍ଲାଗି ବୋଲିକରି ମୁଇଁ ରେଡ଼ି ସେଡ଼ି ବି ହେଇଗଲିନ। ଆଉ କିଛିଟା ସାମାନ ବି ଆସୁଛି ବସ୍ ଥି, ତ ଆନି ଯିବାର ଅଛି ମତେ। ସେ ତ ନେଇନ ବେଲେ ମତେ ହିଁ ମାନେ କରବାର୍କେ ପଡ଼ବା। ପହେଲା ସମ୍ବଲପୁରରେ ଥିଲେ ବେଲେ ସବୁ କାମ ହେଇଯାଉଥିଲା, କରିଦଉଥିଲେ। ଏଛିନି ସେନ୍କେ ଯାଉଛନ୍ ବେଲେ ସକାଲେ ଗଲେ ଯେତେବେଲେ ମାନେ ଆସବେ ହେତେବେଲେ ହିଁ, ମାନେ ଇଭିନିଂ ଟାଇମ୍ ତେ ହିଁ ଆସୁଛନ୍। ତ ହେଥିର୍ଲାଗି ବୋଲିକରି ମତେ କରବାର୍କେ ପଡ଼ୁଛେ। ତ ଏଛିନି ମୁଇଁ ଯାଏସିଁ ଫଟାଫଟ ସେ ଯାଣା ମୋର୍ କାମ୍ ଅଛି କରି ପକାମି ଆଉ ଫେର୍ ମୁଇଁ ଯିମି ବସ୍ ନିକେ। ମୋର୍ ବସ୍ ଅଛି କେତେ 12 ବଜେ ଆସ୍ବା ବସ୍ ଷ୍ଟାଣ୍ଡ କଇଁଠାପାଲି, ତ ମତେ ହେତ୍କି ବେଲେ ହେନ୍କେ ଯିବାର୍କେ ପଡ଼ବା। ଆଉ ଚାଲ ମୁଇଁ ତମକୁ କିଛିଟା ଜିନିଷ୍ ଏଛେନ୍ ଦେଖାମି। ତ ଦେଖ, ମୁଇଁ ଏତ୍କି ସାରା ଏଇଟା ସାମାନ ମାନେ ଆନିଛେଁ। ଆଉ ଏଇଟା ସବୁ ହିଁ ଅଲ୍ ଟୋଟାଲ୍ ମୋଦି କେୟାରଟା, ଯେନ୍ଥି ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁଁ, ଆମେ ଯେନ୍ଥି ଅଛୁଁ ଜଏନ୍ ହେଇକରି ସେଥିରେ। ତ ଯେନ୍ସି ବି ଜିନିଷଟେ ଆନଲେ ପହେଲା ଯେନ୍ସି ବି ଜିନିଷଟେ ଯେନ୍ଥି ଯେ ଯୋଡ଼ି ହେବା ସେଥିରେ ଜିନିଷ ଯଦି ନିଜେ ପହେଲା ୟୁଜ୍ ନି କର୍ମା ତ ଅଲଗା ଲୋକକେ ଆମେ ବତେଇ କାଣା ପାର୍ମା? ତ ଏଇଟା ମୁଇଁ ଆନିଛେଁ ଦେଖ ସବୁ ଜିନିଷ୍। ଆଉ ସବୁଥିରୁ ଫାଷ୍ଟ ତ ମୁଇଁ ଏଇଟା ଦେଖାମି ସୁଗର ପେସେଣ୍ଟ ମାନଙ୍କର୍ ଲାଗି। ଏଇଟା ଆନିଛେଁ, ମୋର୍ ମାମୁର୍ ଲାଗି ଆନିଛେଁ ମୁଇଁ। ସୁଗର ତାକର୍ ବହୁତ ଅଛେ, ତ ଏଇଟା ମାମୁର୍ ଲାଗି ଅନା ହେଇଛେ କଲା ଜାମୁନ ଜୁସ୍ ଆଉ ଗ୍ଲୁକୋ ହେଲ୍ଥ। ଯାହାର ନା ସୁଗର ଅଛେ କି ନି, ଏଇଟା ଥରେ ୟୁଜ୍ କରି କରି ଦେଖ, 15 ଦିନେ ପୁରା ମାନେ ତାର ରିଜଲ୍ଟ ଦେଖ। 15 ଦିନ ବି ନି ଲାଗବାର୍, 7 ଦିନରୁ 10 ଦିନ ଭିତରେ ମାନେ ତାର ରିଜଲ୍ଟ ଦେଖେଇ ଦଉଛେ କି ମାନେ ସୁଗର ଯାହାର ବେଶୀ ବି ଅଛେ କି ନି, ଖାଇଲେ ବି ଏଇଟା ତାର ମାନେ ଦେଖେଇ ଦଉଛେ ତାର ରେଜଲ୍ଟ ବା ବହୁତ ହି ବଢ଼ିଆ ରେଜଲ୍ଟ ଦଉଛେ। ଇ ମେଡିସିନର ଏତ୍କି ମାନେ ଇ ଫୁଡ୍ ସପ୍ଲିମେଣ୍ଟର ଏତ୍କି ମାନେ ତାର ଡିମାଣ୍ଡ ଅଛେ ଯେ ଯଦି ମନେକର 500ଟା ପିସ୍ ବାହାରିଲାନ ତ ନେବାର୍ ଲାଗି 500ଟା ପ୍ରଡ଼କ୍ଟ ବାହାରିଲେ ନେବାର୍ ଲାଗି ହଜାରେ ଲୋକ ହଉଛନ୍। ତ ଏଇଟା ଆମର ଇ ଡିପିନ୍କେ ଆସିନି ପାରବାର ସମ୍ବଲପୁର ତକ୍। ତ ଏଇଟା ଆମେ ମଗେଇଥିଲୁ, ଅନୁଗୁଳନୁ ମଗେଇଥିଲୁ। ଆଉ ଅନୁଗୁଳର ସେ ସାର୍ ଗୋଟେ ଆନି ଦେଇଥିଲେ, ସେ ବସ୍ ଥି ପଠେଇଥିଲେ। ତ ଏଇଟା ଅନା ହେଇଛି ଦେଖ ଗ୍ଲୁକୋ ହେଲ୍ଥ। ଆଉ ଏଇଟା କିଛି ଏଲୋପାଥିକ୍ ମେଡିସିନ କି ଆୟୁର୍ବେଦିକ କି ଜଡ଼ିବୁଟି କିଛି ବି ନୁହେଁ, ଏଇଟା ଜଷ୍ଟ ଫୁଡ୍ ସପ୍ଲିମେଣ୍ଟ, ମାନେ ଖାନାନୁ ବନଲା ମେଡିସିନ ହେଲା। ତ ଏଇଟା ଅନା ହେଇଛେ ମୋର ମାମୁର୍ ଲାଗି। ତାରପରେ ଏଇଟା ଗୋଟେ ଦେଖ ବେବି କ୍ରିମ୍ ଅନା ହେଇଛେ, ଆମର ସେ ନିନି ମାନଙ୍କର ଲାଗି ଅନା ହେଇଛେ। ଆଉ ଏଇଟା ଅଛି ଟୁଥପେଷ୍ଟ, ଏଇଟା ଅଛି ଫେସ୍ ୱାଶ୍, ନିମ୍ ଗୋଟା ବାଲା ଫେସ୍ ୱାଶ୍। ଆଉ ତାରପରେ ଅଛେ ଏଇଟା ପରଫ୍ୟୁମ୍ ଗୋଟେ ଅଛେ। ଆଉ ମୁଇଁ କିନି ଇ ଯେତ୍କି ବି ଜିନିଷ୍ ଆନିଛେ ସବୁ ଜିନିଷ୍ର ପ୍ରୁଫ୍ ତମକୁ ମାନଙ୍କୁ ମୁଇଁ ଡେମୋ ଦେଖେଇକରି ପୁରା ଦେଖେଇଦେମି କି ଜିନିଷ୍ର କ୍ୱାଲିଟି କାଣା ଅଛେ, କେନ୍ତା କାଣା ବୋଲିକରି। ତାପରେ ଏଇଟା ଅଛି ମଲ୍ଟିଭିଟାମିନ୍। ଆଉ ଆକ୍ଚୁଆଲି ମଲ୍ଟିଭିଟାମିନ୍ଟା ମୋର୍ ଲାଗି ଅନା ହେଇଛେ, ମଲ୍ଟିଭିଟାମିନ୍ଟା ମୋର୍ ଲାଗି ଅନା ହେଇଛେ ସବୁବେଲେ ଫିଟ୍ ଫାଇନ୍ ରହେବାର୍ ଲାଗି। ଆଉ ଏଇଟା ଅଛେ ଡେ କ୍ରିମ୍, ନାଇଟ୍ କ୍ରିମ୍ ଅଛେ, ମାଇର୍ ଲାଗି ଅନା ହେଇଛେ, ପ୍ଲସ୍ ଏଇଟା ଗୋଟେ ମୋର୍ ନାନୀ ଗୁଟେ ଲାଗି ଅନା ହେଇଛେ। ଆଉ ଏଇଟା ଅଛେ ଶ୍ୟାମ୍ପୁ ହେୟାର ଫଲ୍ ଲାଗି। ଯେନ୍ମାନେ ମତେ ପଚରଉଥିଲ କି ହେୟାର ଫଲ୍ ବହୁତ ହଉଛେ, କାଣା ଲଗାମୁ ଲଗାମୁ ବୋଲି ଯେନ୍ମାନେ କହୁଥିଲ, ତ ଏଇଟା ସେ ହେୟାର ଫଲ୍ର ଶ୍ୟାମ୍ପୁ ଅଛେ। ଆର୍ ଯେ ଯଦି ଚାହେଁବା ଏଥିରେ କଣ୍ଡିସନର ବି ୟୁଜ୍ କରିପାରବା। କଣ୍ଡିସନର ବହୁତ ହି ବଢ଼ିଆ ରେଜଲ୍ଟ ଦଉଛେ, ମୁଇଁ ୟୁଜ୍ କରୁଛେ କଣ୍ଡିସନରଟା। ଆଉ ଇଟା ତାର୍ ସାଙ୍ଗେ ଯେନ୍ ତେଲ୍ ଲଗାବାର୍ ଲାଗି ମୁଇଁ କହୁଥିଲି, ଇଟା ସେ ତେଲ୍ ମାନେ ଟି ଟ୍ରି ଅଏଲ୍, ଯେନ୍ଟାକି ନଡ଼ିଆ ତେଲ୍ ଥି ମିଶେଇ କରି ଲଗାବାର୍ ଅଛେ। 100 ml ନଡ଼ିଆ ତେଲ୍ ଥି ମିନିମମ୍ 10ରୁ 15 ବୁନ୍ଦା ଇଟା ପକେଇ ଦେବାର୍ ଅଛେ। ଆଉ ସେ ତେଲ୍କେ ବାଲ୍ ଧୁଇ ସାରିଲା ପରେ ଯେତେବେଲେ ବାଲ୍ ଶୁଖି ଆଏସି ସେତେବେଲେ ଇ ତେଲ୍କେ ଲଗାବାର୍ ଅଛେ। ଆଉ ଖାଲି ଇ ତେଲ୍ଟା ହେଥିର୍ ଲାଗି ୟୁଜ୍ ନୁହେଁ, ଇ ଯେତ୍କି ବି ଜିନିଷ୍ ଅଛେ ନା ସବୁ ମଲ୍ଟିପର୍ପସ୍ ୟୁଜର୍ ଏ। ଇ ତେଲ୍କେ ବାଲେ ବି ଲଗେଇ ପାର୍ମା ବାଲ୍ ଝଡ଼ବାର୍ ଲାଗି କମବାର୍କେ, ପ୍ଲସ୍ ଇ ତେଲ୍କେ ଆମେ ଯାହାର ସ୍କିନ୍ ପ୍ରୋବ୍ଲେମ୍ ହେଇଛେ ସେ ବି ୟୁଜ୍ କରିପାରବା। ଯେନ୍ତା କି ଯାହାର ସ୍କିନ୍ ପ୍ରୋବ୍ଲେମ୍ ହେଇଛେ ନା ସେ କାଁ କରବା, ଟିକେ ଉଷୁମ ପାଏନ୍ ଥି ଟିକେ ପକେଇଦେବା ଆଉ ଗୋଟେ କପଡ଼ା, ସାନଟେ କପଡ଼ା ଗୋଟେ ଥି ମାନେ ସେ ଜାଗାକେ ଏନ୍ତା ଏନ୍ତା ମାନେ ସଫା କରବାର୍ ଅଛି। ତ ଇଟା ହେଥି ବି ୟୁଜ୍ ହେଇପାରବା। ପ୍ଲସ୍ ଯାହାକେ ଥଣ୍ଡା ଜର୍, ମାନେ ଥଣ୍ଡା ହେଇଛେ, ତ ସେ କାଁ କରବା, ନାକେ ଟିକେ ମାନେ ଗୋଟେ କପଡ଼ା ଥି ଟିକେ ଦୁଇ ବୁନ୍ଦା ପକେଇ କରି ସେଟାକେ ନାକେ ଶୁଙ୍ଘବାର୍ ଅଛି। ଆଉ ତାରପରେ ଯାହାର ଗୋଡ଼ ହାତ ବି ଦରଦ କରୁଛେ, ଜର୍ ହଉଛେ, ସେ ଟାଇମ୍ ଥି ବି ନଡ଼ିଆ ତେଲ ଟିକେ ପକେଇ କରି ଯଦି ଇଟା ମାଖଲେ କିନି ଗୋଡ଼ ହାତ ଦରଦ ବି ବହୁତ ହି ବଢ଼ିଆ କାମ ଆସୁଛେ। ତ ଇଟା ମାନେ ଯେତ୍କି ବି ଜିନିଷ୍ ମୁଇଁ ଆନିଛେ, ସବୁ ଜିନିଷ୍ ଆମେ ୟୁଜ୍ କରି ସାରିଛୁଁ, ତାରପରେ ହିଁ ମୁଇଁ ତମକୁ ମାନଙ୍କୁ କହୁଛେ, କାହିଁକି ମୁଇଁ ଯଦି ୟୁଜ୍ ନି କରମି ତ ମୁଇଁ ତମକୁ ମାନଙ୍କୁ ବତାମି କାଣା? ତ ଏଇଟା ଆମେ ସବୁ ଜିନିଷ୍ ୟୁଜ୍ କରିଛୁଁ ଆଉ ତମକୁ ମାନଙ୍କୁ ମୁଇଁ ବତଉଛେଁ। ଆଉ ଏଇ ସବୁ ଜିନିଷ୍ର ମୁଇଁ ତମକୁ ଡେମୋ ବି ଦେଖାମି, ଗୋଟେ ଗୋଟେ ଭିଡ଼ିଓ ଡେମୋ ମାନେ ବି ଦେମି, ଦେଖବ ତମେ। ଆଉ ଯେନ୍ ମାନେ ଯଦି ଚାହିଁବ, ଜିନିଷ୍ ତମକୁ ଭଲ୍ ଲାଗ୍ବା ବେଲେ ମତେ କଣ୍ଟାକ୍ଟ ବି କରିପାରବ, ହେଲା। ଏଇଟା ତ ସେ ଶ୍ୟାମ୍ପୁ। ଆଉ ଏଇଟା ଗ୍ରୀନ୍ ଟି। ଏଇ ଗ୍ରୀନ୍ ଟି କିନି ଆମକୁ ଫ୍ରି ମିଲିଛେ। ଯଦି ତାର କେତେଟା ଅଛେ, କେନ୍ତା ଘିନଲେ କେନ୍ତା ଫ୍ରି ମିଲସି, କାଣା ସବୁ ତାର ଅଛେ, ତ ଆମେ ସେଇ ହିସାବେ ଆନିଥିଲୁ। ତ ଆମକୁ ଏଇଟା ଗୋଟେ ଗ୍ରୀନ୍ ଟି ଫ୍ରି ମିଳିଥିଲା। ଆଉ ଏଇଟା ମାଇର ଯେତେବେଲେ ବିଲିଂ କରାହେଇଥିଲା, ମାଇର ଥି ଏଇଟା ଶ୍ୟାମ୍ପୁ ଫ୍ରି କରାହେଇଥିଲା। ତାରପରେ ଏଇଟା ତାଙ୍କର ଫେସ୍ ୱାଶ୍ ଗୋଟେ ଅନା ହେଇଛେ। ଆଉ ଏଇଟା ଅଛି ଚାୟପତିଟେ ଆଣିଛୁ ଆମେ, 139 ଅଛି, ବାକି ଡିପି ପ୍ରାଇସ୍ କମ୍ ପଡ଼ିଛେ। ଏଇଟା ଆମକୁ 120 ନା 100 ଟଙ୍କା, 100 ଟଙ୍କା ହେନ୍ତା ପଡ଼ିଥିବା। କେତେ ଗ୍ରାମ ଅଛି ବା? 250 ଗ୍ରାମ, ମାନେ ପାଏ ଅଛି, ପାଏଟେ ହେଲା। ତ ଠିକ୍ ଅଛେ, ମୁଇଁ କାଣା କାଣା ଆନଲି ତ ଆନିଛେ, ସବୁ ତମକୁ ମାନଙ୍କୁ ଦେଖେଇଛେଁ। ଆଉ ଇ ଯେନ୍ ଫେସ୍ ୱାଶ୍ଟା ଅଛେ, ଏଇଟା କିନି ଯେନ୍ ମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛେ ନା, ସେଥିର୍ଲାଗି ବହୁତ ହି ବଢ଼ିଆ ରେଜଲ୍ଟ ଦଉଛେ। ଆଉ ପିମ୍ପଲ୍ସ ନି ଥିଲେ ବି ଇଟାକେ ଜଣେ ୟୁଜ୍ କରିପାରବା। ମୁଇଁ ତ ଏଇଟା ୟୁଜ୍ କରୁଛେଁ। ତାରପରେ ଆଉ ଗୋଟେ ଜିନିଷ ଦେଖାମି, ମୋର୍ ଲାଗି ଆନିଛେ ମୁଇଁ କ୍ଲିନଜର୍ ବୋଲିକରି, ହେଲା। ଏଇଟା ଗୋଟେ ଦେଖ, ମୁଇଁ ଆନିଛେ ଏଇଟା ମୋର୍ ଲାଗି, 3 ଇନ୍ 1 କ୍ଲିନଜର୍ ବୋଲି ଆନିଛେ ଏଇଟା, ହେଲା। ମେକଅପ୍ କ୍ଲିନଜର୍ ଏ ଏଇଟା କ୍ଲିନଜର୍ ଯେନ୍ ଅଛେ, ଏଇଟା ନା ତମେ ତିନିଟା ଜିନିଷ ୟୁଜ୍ କରିପାରବ, 3 ଇନ୍ 1, ମାନେ କ୍ଲିନଜର୍ ଲାଗି, ଟୋନର୍ ଲାଗି ଆଉ ମେକଅପ୍ ରିମୁଭର୍ ଲାଗି। ଦେଖ, ଯେତେବେଲେ ଆମର୍ ଫେସ୍କେ ଫେସ୍ ୱାଶ୍ କରିଥିସୁଁ, ତାରପରେ କିଛି ଟାଇମ୍ ଗଲା ପରେ ମେକଅପ୍ ହେସୁଁ, ତ ହେତେବେଲେ ଆମେ ଏଇଟାକେ ଫେସ୍ ଲାଗି ୟୁଜ୍ ବି କରିପାରମା। ଯେନ୍ତା ଗୁଲାପ ଜଲ ଲଗେଇ କରି ଆମେ ଫେସ୍କେ ମାନେ କ୍ଲିନ୍ କରସୁଁ, ତ ଇଟାକେ ଲଗେଇ କରି ଆମେ କ୍ଲିନ୍ କରିପାରମା। ତାରପରେ ଏଟାକେ ଟୋନର୍ ହିସାବେ ବି ୟୁଜ୍ କରିପାରମା। ଆଉ ଗୋଟେ ହେଲା ମେକଅପ୍ ରିମୁଭର୍। ମେକଅପ୍ ଲାଗି ବି ଆମେ ଏଟାକେ ଆରାମସେ ୟୁଜ୍ କରିପାରମା। ମାନେ କି ମେକଅପ୍ ହେଇ ସାରିଲା ପରେ, ମେକଅପ୍ ଯେତେବେଲେ ହଟାବାର ଥିସି ଆମକୁ, ମନେକର ଆମେ ଯଦି ଫେସ୍ ୱାଶ୍ ବି ନାଇଁ କଲା ଆଉ ଇଥି ବି ଯଦି ଇଟାକେ ବି ଯଦି ୟୁଜ୍ କର୍ମା ବେଲେ ବି ଆମର ମେକଅପ୍ ରିମୁଭ୍ ହେଇପାରବା। ତ ଗୁଟେ ଗୁଟେ ପ୍ରଡ଼କ୍ଟ ଦେଖ, ତିନିଟା ଚାରିଟା ଜିନିଷ୍ର ଥି ୟୁଜ୍ ହଉଛେ। ତ ଯେନ୍ମାନେ ଯଦି ଚାହିଁବ, ମୋତେ କଣ୍ଟାକ୍ଟ କରିପାରବ ଆଉ ମୁଇଁ ତମକୁ ସବୁ ଜିନିଷ୍ ଏଥି ବତେଇଦେମି।
ତ ତାରପରେ ଏଇଟା ଯେନ୍ଟା ମୁଇଁ କହୁଥିଲି ବସ୍ ଥି ପଠାଇବା ଘରୁ ବୋଲିକରି, ତ ଏଇଟା ମୋର୍ ମା କାଣା କାଣା ପଠେଇ ଦେଇଛେ ଦେଖୁଁ। ମୁଇଁ ତାକେ କହିଥିଲି କି ଦେଶୀ ପୁଆଲ୍ ଛତି ପଠେଇଦେବୁ ବୋଲିକରି। ତ ଟିକେ ବି ପାଏ ହଉ କି 200 ଗ୍ରାମ ହଉ କି 400 ଗ୍ରାମ ହଉ କି କେଜି ହେଲେ ଯେତ୍କି ପାଇବୁ, ଲେକିନ୍ ଦେଶୀଟା ପଠେଇଦେବୁ କହିଥିଲି, କାହିଁକି ଇନ ଦେଶୀଟା ବହୁତ ରେଟ୍, ଇନ ଘିନିକରି କାଣା ଖାଏବ? ଆଉ ହାଇବ୍ରିଡ଼୍ଟା ତ ହେନ୍ତା ବି ଆମେ ବି ଆନିକରି ଖାଉଛୁଁ। ତ ଏଇଟା ସେ ପୁଆଲ୍ ଛତି ପଠେଇ ଦେଇଥିବୁ କହିଲି ବେଲେ ତାର୍ ସାଙ୍ଗେ ମାଖନ୍ ଫୁଲ୍, ବିହେଡ଼େନ୍ ଛତି, କାଣା କାଣା ସବୁ ପଠଉଛେଁ ବୋଲି କହିଥିଲା। ତ ଦେଖୁଁ କାଣା କାଣା ପଠେଇଛି ଯେ। ହଁ, ଏଇଟା ଦେଖ, ମାଖନ୍ ଫୁଲ୍ ପଠେଇଛେ। ଆଉ ମାଖନ୍ ଫୁଲ୍ ମତେ ଉଟ୍କେ କରି ଖାଇବାର୍କେ ପିଠଉତି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ଉଟ୍କାଲା ବେଲେ ଦେଖାମି ବି ତମକୁ ମାନଙ୍କୁ ଭିଡ଼ିଓ ଯେତେବେଲେ ବନାମି। ଆଉ ଏଇଟା ପୁଆଲ୍ ଛତି ଦେଇଛେ ଦେଖ। ମାନେ ଦେଶୀ ପୁଆଲ୍ ଛତି ଯେନ୍ତା ହେଲେ ବି ତାର୍ ଟେଷ୍ଟ ଗୋଟେ ଅଲଗା ଏ। ଆଉ ମାନେ ହାଇବ୍ରିଡ଼୍ଟା ନା ହେନ୍ତା ଲାଲ୍ ପେନ୍ ବି ନି ବାହାରେ, ହେତେ ଟେଷ୍ଟ ବି ନି ଲାଗେ। ତ ଏଇଟା ପୁଆଲ୍ ଛତି ଦେଇଛେ ଆଉ ବଡ଼େ ବଡ଼େ ଫଟା ଥିଲା ପୁଆଲ୍ ଛତି ମାନେ। ଏଇଟା ମୋର୍ ବାପା ଖୋଜି ଆନି ଦେଇଥିଲେ କାର୍ କାର୍ନୁ, ଦୁଇ ତିନି ଘରୁ ଦୁଇ ଦୁଇ ତିନି ତିନି ଫେଟା ଫୁଟିଥିଲାଟା, ହେଟା ଘିନି ଆନିଥିଲେ ଆଉ ହେଟା ମତେ ପଠେଇ ଦେଇଥିଲେ। ତ କେନ୍ ଜଡ଼ି ଫଡ଼ି ବାନ୍ଧିକରି ଦେଲେ ଖରାପ ହେଇଯିବା ବୋଲି ଏଇଟା କାର୍ଟୁନରେ କପଡ଼ା, କାର୍ଟୁନରେ ପେପର୍ ଦେଇକରି ହେଟା ସବୁ ଛତି ମାଖନ୍ ଫୁଲ୍କେ ଯୁଗୁରେଇ ଦେଇଛେ। ଆଉ ଏଇଟା ଝନେ ବିହିଡ଼େନ୍ ଛତି ଆନି ଦେଇଥିଲେ ପରେ। ମା କହିଥିଲା କି ବିହିଡ଼େନ୍ ଛତି ଯଦି ପାଇବ ବେଲେ, ଉଣେଇ ଯାଉଛ ବେଲେ ଗୋଟା ହେଲେ ଦେବ, ଆମ ନୁନିକେ ଦେମି ବୋଲିକରି କହିଥିଲା ବେଲେ ହେଟା ଜଣେ ବିହିଡ଼େନ୍ ଛତି ହେଲେ ଟିକେ ଆନି ଦେଇଥିଲେ। ତ କେତେଟେ ଛତି ଆଉ ସବୁ ଦେଇ ପଠେଇଛେ ମୋର୍ ମା। ଆଉ ମତେ ଛତି ବହୁତ ହି ବଢ଼ିଆ ଲାଗ୍ସି। ଦେଖ, କେତେ ବଡ଼ ବଡ଼ ଫଟା ଅଛି ଯେ। ଆଉ ମାଖନ୍ ଫୁଲ୍ ହେଲେ ତ ମୁଇଁ ବନାମି ବେଲେ ଭିଡ଼ିଓ ଥି ଦେଖାମି ତମକୁ ମାନଙ୍କୁ। ଆଉ ପୁଆଲ୍ ଛତି ମୋର୍ ଫେଭରେଟ୍, ମାନେ ମୁଇଁ ପହେଲା ସାନ୍ଟେ ଥିଲି ବେଲେ ବହୁତ ହି ଖାଉଥିଲି। ତ ହେନ୍ତା।